ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଅପାକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଅପା ଆସିଗଲାଣି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଅପା ତ ଆସିବାର କାରଣ ବି ଆପଣମାନେ ଜାଣିସାରିବେନି, କାରଣ କାଲି ମୋର ଆଡ଼ମିସନ୍ ହେବ, ନଚେତ୍ ପରଦିନ ସିଓର ହେବ। ଆଉ ଆଡ଼ମିସନ୍ ହେଲା ମାନେ ଗୋଟେ ଦିନ ପରେ ସର୍ଜରୀ ହେବ। ତ ଆଜି ରାତିରେ ଫାଇନାଲ୍ ଜଣାପଡ଼ିବ କି କାଲି ଜଣାପଡ଼ିବ ଯେ କାଲି ଆଡ଼ମିସନ୍ ହେବ କି ପରଦିନ ହେବ। ତ ସେଇଟା ଅପଡ଼େଟ୍ ବି ମୁଁ ଆପଣଙ୍କୁ ଦେବି। ଆଉ ଯେଉଁ ହସ୍ପିଟାଲରେ ମୋର ସର୍ଜରୀ ହେବ, ସେଠି ପରମିସନ୍ ଅଛି କି ନାହିଁ ମୁଁ ଜାଣିନି ୟୁଟ୍ୟୁବ୍ କରିବାର, ସୁଟିଂ କରିବାର। ଆଉ ଯଦି ନାହିଁ, ତାହେଲେ ବଡ଼ ଭଉଣୀ ଆଉ ରୁଦ୍ର ଆସି ବାହାରେ ଆପଣଙ୍କୁ ସବୁ କହିବେ। ମୋ ସାଙ୍ଗରେ ହୁଏତ 5-6 ଦିନ ପାଇଁ ଆପଣମାନଙ୍କର ଦେଖା ହେଇପାରିବନି, ତ ସେଇଟା ଗୋଟେ ଦୁଃଖ କଥା। ଆଉ ଆଡ଼ମିସନ୍ ହେବା ମାନେ ମୋର ଯନ୍ତ୍ରଣା ଆରମ୍ଭ ହେଇଯିବ। ଜାଣିଛନ୍ତି, ଭେନ୍ ମିଳେନି, ଆଉ ଗୋଟାଏ ଭେନ୍ ଫୁଟାଇବା ପାଇଁ ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଗତ ଥର ସମ୍ ହସ୍ପିଟାଲରେ ଯେଉଁ ମୋର ଆଡ଼ମିସନ୍ ହେଇଥିଲା, ମୁଁ ଖାଲି ଭଗବାନଙ୍କୁ ସବୁଥର ଡାକେ, କିନ୍ତୁ ଗତ ଥର ଆଙ୍କୁ କହିଲି ଯେ ତୁମେ ଅଛ ନା, ମୋତେ ବହୁତ କଷ୍ଟ ହେଉଛି, ତୁମ ଗେଲିକି କଷ୍ଟ ହେଉଛି। ଏତିକି କହିଲା ବେଳକୁ, କଷ୍ଟ ହେବ କହିଲା ବେଳକୁ ସେ ଫୁଟିଗଲା ଏବଂ ସାଙ୍ଗେ ସାଙ୍ଗେ ଲାଗିଗଲା। ଅପା ବି ଦେଖି ଆଶ୍ଚର୍ଯ୍ୟ ହେଲା। ଅପା କହିଲେ, ଏକାଥରକେ କେମିତି ହେଇଗଲା? ଆଉ ଏଥରକ କ'ଣ ହେଉଛି କେଜାଣି, ଜାଣିନି। ବହୁତ କଷ୍ଟ। ଆଉ ମୁଁ ଡକ୍ଟରଙ୍କ ସାଙ୍ଗରେ ଆଜି ଫୋନ୍ରେ କଥା ହେଇଥିଲି ତ ଯେ ସର୍ଜରୀ ବିଷୟରେ, ଯେ ସାର୍, ଲାପ୍ରୋସ୍କୋପି କରିବା କି? ମୋତେ ଆକ୍ଚୁଆଲି ସତ କହିବି, ଏକଦମ ଖୋଲା କଥା, ମୋତେ ଓପନ୍ ସର୍ଜରୀ ହେବାକୁ ବହୁତ କଷ୍ଟ ଲାଗୁଛି। ଯେଉଁମାନଙ୍କର ହାର୍ନିଆ ସର୍ଜରୀ ହେଇଥିବ, ମୋତେ ଜଣେ ଜଣେ କମେଣ୍ଟ ଦେଇଛନ୍ତି, ହଁ ଆଜ୍ଞା, ଆପଣଙ୍କର ନିଶ୍ଚୟ କଷ୍ଟ ହେବ, କାରଣ ମୋ ମାଆର ଏଇ 8-10 ଦିନ ହେଲା ତାଙ୍କର ହାର୍ନିଆ ଅପରେସନ୍ ହେଇଛି ଆଉ ସେ ବହୁତ କଷ୍ଟ ପାଉଛନ୍ତି। ହଁ ଆଜ୍ଞା, ଆକ୍ଚୁଆଲି ବେଶୀ କଷ୍ଟ ହୁଏ କ'ଣ ଜାଣିଛନ୍ତି? ଯେଉଁ ପାଇପ୍ ବକ୍ସ ଲାଗେ, ସେ ପାଇପ୍ ବକ୍ସକୁ କ୍ୟାରି କରି ଲାଟ୍ରିନ୍, ବାଥରୁମ୍, ଶୋଇବା, ପାଇପ୍ ବକ୍ସ ସାଇଡ଼୍ରେ ରଖିଥିବେ, ଶୋଇଥିବେ, ଟିକେ ଏମିତି ଭିଡ଼ି ହେଇଗଲେ ଭସ୍ କିନା ଏୟାର ନେଇଯିବ, ଖସିଯିବ। ବହୁତ କଷ୍ଟ ହୁଏ। ବହୁତ ଯୁଆଡ଼େ ଯିବ ଧରିକି ଯିବ, ତାକୁ କ୍ୟାରି କରିବ, ତାକୁ ବହୁତ କଷ୍ଟ। ତାର ଝିଞ୍ଝଟ, ତା ଯେଉଁ ମାପିବ, ତାକୁ ଲେଖିବ, ଡେଲି ତାକୁ ସଫା କରିବ, ସବୁ ଏଇସବୁ କାମ ବହୁତ କଷ୍ଟ। ଆଉ ଶୋଇଲା ବେଳକୁ ବହୁତ ଯନ୍ତ୍ରଣା। ତ ମୁଁ ଆଜି ଫୋନ୍ କରିଥିଲି ସାର୍ଙ୍କୁ ଯେ ସାର୍, ଟ୍ରାଏ କରିବା କି ଓପନ୍ ସର୍ଜରୀ ବଦଳରେ ଲାପ୍ରୋସ୍କୋପି କରିବା ପାଇଁ? କିନ୍ତୁ ସାର୍ ମନା କଲେ, କାରଣ ଯେଉଁ ସାର୍ ମୋର ସର୍ଜରୀ କରିଥିଲେ 2020ରେ, ସିଏ ବି ଏବେ କରିବେ। ଆଉ ସିଏ କହିଲେ ଯେ 2020ରେ ଆପଣଙ୍କର ମନେ ଥିବ, ମୋର ସେତେବେଳେ ବି ହାର୍ନିଆଟା ଯେଉଁ ହେଇଥିଲା ତଳ ପେଟ ନାହି ମୁଣ୍ଡାରେ, ଆଉ ଏତେ ବ୍ଲିଡ଼ିଂ ହେଇଥିଲା ଯେ ମୋର ସେତେବେଳକୁ ଢୁ ଢୁ ବର୍ଷା ଗାଜୁଥାଏ। ମୋ ସ୍ୱାମୀ ମୋତେ ବର୍ଷାରେ ଓଦା ହେଇକି ମୋତେ ନେଇଥିଲେ, ଆଉ ସାଙ୍ଗେ ସାଙ୍ଗେ ତା ପରଦିନ ମୋର ସର୍ଜରୀ ହେଇଥିଲା। ଇଭିନିଂରେ ମୁଁ ରାତିରେ ଗଲି ଆଉ ତା ପରଦିନ ସନ୍ଧ୍ୟାବେଳକୁ ମୋର ସର୍ଜରୀ ହେଲା, ସବୁ ଟେଷ୍ଟ ହେଇକି। ଆଉ ଡକ୍ଟର କହିଲେ ଆମ ଝାଳ ବାହାରିଗଲା। ମୁଁ ପଚାରିଥିଲି, ସାର୍ କାହିଁକି? ବିଶ୍ୱାସ କରିବେ, ନିହାତି 5 ଘଣ୍ଟାରୁ ଉପରେ ସର୍ଜରୀ ହେଇଥିଲା ସେଇଟା। ଆଉ ସେତେବେଳକୁ ବଡ଼ ଭଉଣୀ ଆଉ ମୋ ହଜବେଣ୍ଡ, କରୋନା ଟାଇମ୍ରେ ମୋ ହଜବେଣ୍ଡଙ୍କର ସାଙ୍ଗ ଯେଉଁ ଚିତ୍ତବାବୁକୁ ସିଏ ଥିଲେ, ଆଉ ସିଲ୍କି ଥିଲା ବୋଧେ ନା? ହଁ, ସିଲ୍କି ଥିଲା। ଆଉ ଯେତେବେଳେ ଡକ୍ଟର ନର୍ସ ଦୌଡ଼ା ଦୌଡ଼ିକି ଗଲେ ନା, ସେତେବେଳେ ମୋ ହଜବେଣ୍ଡ କୁଆଡ଼େ ଜୋର କାନ୍ଦିଥିଲେ। ମୁଁ ଆସିଲା ପରେ ମୋତେ କହିଲେ, ମୁଁ ଭାବିଲି ମୁଁ ତୋତେ ହରେଇ ଦେଲି ଯେ ତୁ ମରିଗଲୁ ବୋଲିକି। ମାନେ ଏତେ ସମୟ ପରେ ଆଉ ସେ ପାହାଚରେ ବସି ଭେଁ ଭେଁ କାନ୍ଦିଥିଲେ ଯେ ତାଙ୍କ ସ୍ତ୍ରୀ ମରିଗଲା ବୋଲି। ଆଉ ଏଥର ବି ଡକ୍ଟର କହୁଛନ୍ତି, ସେଥରକ ମୋର ପୁରା ପେଷ୍ଟ ହେଇଯାଇଥିଲା ପେଟରେ, ହାର୍ନିଆଟା ଫାଟିଲା ପରିକା ତ ମାନେ ଥଲଥଲ ହେଇକି ତଳେ ଲାଗିଯାଇଥିଲା, ଯେଉଁଟାକି ଏମିତି ଛେଲା ହେଇକି କଢ଼ା ହେଇଥିଲା। ତ ଡକ୍ଟର କହୁଛନ୍ତି ଏବେ ସେଇ ପୋଜିସନକୁ ମୋର ହାର୍ନିଆଟା ଆସିଗଲାଣି, କିନ୍ତୁ ସେଇଟା ତଳି ପେଟରେ ଥିଲା ଆଉ ଏଇଟା ଉପର ପେଟରେ ଅଛି। ତ ସେଥିଲାଗି ବହୁତ କଷ୍ଟ ଲାଗୁଛି ଯେ ଡକ୍ଟର କହୁଛନ୍ତି ଏଇଟା ବି ସେମିତି ଛେଲା ହେଇକି କଢ଼ା ହେବ, ଯେଉଁଥିଲାଗି ଆମେ ଯଦି ଲାପ୍ରୋସ୍କୋପିରେ କରିବୁ, ଠିକ୍ ଭାବରେ କ୍ଲିନ୍ କରିପାରିବୁନି, କାରଣ ଲାପ୍ରୋସ୍କୋପି କ୍ୟାମେରା ଯିବ ଗୋଟେ ଜାଗାରେ, ଗୋଟେ ପଟେ ମେସିନ୍ ଯିବ, ସେ କାଢ଼ିବ। ତ ଯେଉଁଗୁଡ଼ାକ ଛେଲା ହେବ, କେମିତି କରାହେବ? ଆଉ ସେଇଗୁଡ଼ାକ ଯଦି ଟିକେ ଚମ ରହିଯିବ, ତ ସେଗୁଡ଼ା ପାଚିକି ଘା ହେଇକି କ୍ୟାନ୍ସର ହେଇଯିବ। କାରଣ ଅଲରେଡ଼ି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଦୁଇ ଦୁଇ ଥର କ୍ୟାନ୍ସର ସହ ଲଢ଼ିଲିଣି ଏବଂ ଡକ୍ଟର ବି କହିଛନ୍ତି ମୋର ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ ଅଛି। 5 ବର୍ଷ ମୋତେ ଟାଇମ୍ ଦେଇଛନ୍ତି, ପୁଣି ରିଟର୍ଣ୍ଣ କରିବ। ଆଉ ଏଇ ରିଟର୍ଣ୍ଣଟା ମୋ ପାଇଁ ଡେଡ଼ଲାଇନ୍ ଦେଇଥିଲେ, ଯେଉଁଟା ମୋ ହଜବେଣ୍ଡ ଶୁଣିକି ତାଙ୍କୁ ଗୋଟେ ହା ପୁରେଇ ଦିଅନ୍ତିନି, ତ ସେଇ ଗୋଟାକ ହେଇକି ତାଙ୍କୁ ଷ୍ଟ୍ରୋକ୍ ଆସିଗଲା। ତ ଡକ୍ଟର କହୁଛନ୍ତି ଯଦି ଆମେ ଠିକ୍ସେ ସଫା ନ କରିବା ହାର୍ନିଆଟାକୁ କାଢ଼ିକି, ତାହେଲେ ଫ୍ୟୁଚରରେ ପୁଣି କ୍ୟାନ୍ସର ହେବାର ଚାନ୍ସ ଅଛି।
ତ ଏଗୁଡ଼ା ଶୁଣିଲା ପରେ ବହୁତ କଷ୍ଟ। ସେତେବେଳେ ଗୋଟେ ସ୍ୱାମୀଙ୍କର ଦମ୍ଭ ଥିଲା ଯେ ସେ ଅଛନ୍ତି, ମୋର କିଛି ହେବନି, ଏଇ ପେପର ୱାର୍କ ହଉ, ହସ୍ପିଟାଲ ହଉ, ସବୁ। ଏବେ ସେ ଦମ୍ଭଟା ନାହିଁ ଆଜ୍ଞା। ଆଉ କୁହନ୍ତି, ଯାହା କଷ୍ଟ ହୁଏ ସ୍ୱାମୀକି କହିଦେବା ଯେ ମୋର ଏଇଟା ହେଉଛି, ସେଇଟା ହେଉଛି, ତାଙ୍କୁ କହିଲେ ସେ ମୁଣ୍ଡ ଆଉଁସି ଦେଲେ କି କହିଦେଲେ ସେଇଟା ଶାନ୍ତି ମିଳେ। ଏବେ ସେ ପ୍ରକାର ଟ୍ରିଟମେଣ୍ଟ ମୁଁ ପାଇପାରିବିନି, ମୋ ହଜବେଣ୍ଡ ନାହାନ୍ତି ମୋ ପାଖରେ। ତ ଏଇଥିଲାଗି ମୋର ଲାପ୍ରୋସ୍କୋପି ହେଇପାରିବନି, ମୋର ଓପନ୍ ସର୍ଜରୀ ହେବ। ଆଉ ସେ ଓପନ୍ ସର୍ଜରୀଟା ହିଁ ଆଜ୍ଞା ବହୁତ କଷ୍ଟ। ଆରଥରକ ମୋର କେତେ 64, ମାନେ ପୁରା ଏପଟ ଜଙ୍ଘ କନ୍ଦିଠାରୁ ଏପଟ ଜଙ୍ଘ କନ୍ଦି ତଳି ପେଟଟା ପୁରା କଟା ହେଇଥିଲା, ଉପରକୁ ଟି ପରିକା କଟା ହେଇଥିଲା। ମାନେ ଏତେ ଷ୍ଟିଚ୍ ପଡ଼ିଥିଲା ଯେ ଆପଣ ଷ୍ଟାପ୍ଲରର ଷ୍ଟିଚ୍, ମାନେ ମୁଁ ଗୋଟେ ଭିଡ଼ିଓରେ, ପୁରୁଣା ଭିଡ଼ିଓରେ ମୋ ପେଟର ଗୋଟେ ଫଟୋ ଦେଇଛି। ସେ ଫଟୋଟା ଏବେ ବି ଅଛି ବୋଧେ ମୋ ପାଖରେ। ସେଇଥିରେ ଆପଣ ଦେଖିବେ ମୋ ପେଟ କେମିତି ହେଇଥିଲା। ସେ ପୁରୁଣା ଭିଡ଼ିଓରେ ମୋର ନୂଆ ନୂଆ ସେତେବେଳେ ଭିଡ଼ିଓ କରିଥିଲି, ଡିସେମ୍ବର 28 ବେଳକୁ ନୂଆ ଯେଉଁ ଷ୍ଟାର୍ଟ କରିଥିଲି, ତ ସେଥିରେ ଆପଣ ଦେଖିପାରିବେ। ମୁଁ ଏବେ ମଧ୍ୟ ସେମିତି ହେବ ଆଜ୍ଞା ମୋର। ଆଉ ଉପର ପେଟଟା କଟା ହେବ, ସେଇଟା ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା। ଆଉ କାଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ତ ଆପଣମାନେ ମୋ ପାଇଁ ଏତେ ୱରିଡ଼, ଏତେ ଚିନ୍ତା ଅଛନ୍ତି, ଜାଣିକି ଯେତିକି ଖୁସି ଲାଗିଲା ସେତିକି ଦୁଃଖ ବି ଲାଗିଲା ଯେ ମୋ ପାଇଁ ଲୋକ ଚିନ୍ତା କରି କାନ୍ଦିଛନ୍ତି ଆଉ ଦୁଃଖ ବି କରିଛନ୍ତି। ମୋତେ ଆଜି ବହୁତ ଫୋନ୍ କଲ୍ ବି ଆସିଥିଲା ଯେ ଆପଣ କାନ୍ଦନ୍ତୁନି, ଚୁପ୍ ହେଇଯାଆନ୍ତୁ, ହସନ୍ତୁ। ହଁ ଆଜ୍ଞା, ଠିକ୍ କରୁଛି। ଆପଣମାନେ ମୋ ପାଇଁ ଚିନ୍ତା କରୁଛନ୍ତି ବୋଲି ମୋ କାନ୍ଦ ଦେଖିପାରୁନାହାନ୍ତି, ମୁଁ ଜାଣିଛି। ସେତିକି ହାର୍ଟଲି ଅନ୍ତରରୁ ହୃଦୟରୁ ମୋତେ ଭଲ ପାଉଛନ୍ତି ବୋଲି ଏ ସଂଘମିତ୍ରା ପଣ୍ଡାକୁ, ଏ ସଂଘମିତ୍ରା ମାଆକୁ, ତ ସେଥିଲାଗି ଆପଣ ମୋ ଆଖିରେ ଲୁହ ଦେଖିପାରୁନାହାନ୍ତି, ମୁଁ ଜାଣିପାରୁଛି। କିନ୍ତୁ ଜାଣିକି ଦୁଃଖ ଲାଗିଲା ଯେ ମୋ ପାଇଁ ଆପଣମାନେ ଖାଲି କାନ୍ଦିଛନ୍ତି। ତ ସେଇଟା ମୋତେ ଖରାପ ଲାଗିଲା ଯେ ମୁଁ ତ କାହାକୁ ହସେଇ ପାରୁନି, ତ କନ୍ଦେଇବାର କାରଣ ହେଇଗଲି। ତ ବେଶୀ କଷ୍ଟ ହେଲା। ମୁଁ ବହୁତ ଟ୍ରାଏ କରୁଛି ଆଉ କାନ୍ଦିବିନି ବୋଲି, କିନ୍ତୁ କ'ଣ କରିବି, ବହୁତ କଷ୍ଟ ହେଉଛି ଆଜ୍ଞା। ଯେତେବେଳେ ଏଇ ଫଟୋ ଦେଖୁଛି ନା, ଦେଖନ୍ତୁ ଏଇ ଫଟୋ ଅଛି, ଫଟୋ ଦେଖୁଛି, ମୋବାଇଲରେ ଦେଖୁଛି, ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଉଛି, ଆଜି ଖରାବେଳେ କଥା ହେଇ ତାଙ୍କୁ ଗାଳି ଦେଲି, ଯେମିତି ଝଗଡ଼ା କରେ ସେମିତି ଝଗଡ଼ା ବି କଲି, ତ ସେତେବେଳେ ହିଁ ବହୁତ କାନ୍ଦୁଛି। ଆଉ କ'ଣ କରିବି, ଜୀବନଟା ତ ଭଗବାନ ପୁରା ଯେମିତି ଲୁହର ସାଗର ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି। ତ ସେଇଥିଲାଗି କଷ୍ଟ ହେଉଛି। ଆଉ ଅପା ଆଜି ଆସିଲା ଭାରି, ମୁଁ କହିଲି ତୁ ପଳେଇ, ଆଡ଼ମିସନ୍ ହେବ। ତା ବ୍ଲାଉଜ୍ କାମ ଦେଖନ୍ତୁ ସବୁ ନେଇକି ଆସି ଏଇଠି ବସି ହେମ୍ କାମ ସବୁ ସିଲେଇ କରୁଛି, ହାତ କାମ ସବୁ। କହିଲା, ମୁଁ କହିଲି ତୁ ଟିକେ ଆଗରୁ ଆସେ, ମୋତେ ଟିକେ ସାହସ ହେବ, ନହେଲେ ମୁଁ ବହୁତ କଷ୍ଟ ହେବ। ମୁଁ ରୁଦ୍ରଟା କ'ଣ ହଇରାଣ ହେଇଯାଉଛି, ହେଇଯାଇଛି ଟ୍ୟୁସନ୍। ରପେ ଟ୍ୟୁସନ୍ ଯାଇଥିଲା ବା କୃଷ୍ଣା ଟ୍ୟୁସନ୍ ଯାଇଥିଲା, ଆସିଲା। ରୁଦ୍ର ଯାଇଛି ଟ୍ୟୁସନ୍ କରିବାକୁ, ଆସିନି ଏତେବେଳେ ଯାଏ। ପିଲାଟା କେତେ କରିବ? ତ ସେଥିଲାଗି ଏଇ କଷ୍ଟ ହେଉଛି। ଆଉ ବେଶୀ କଷ୍ଟ ଲାଗୁଛି ଯଦି ହାର୍ନିଆର କିଛି ପ୍ରୋବ୍ଲେମ୍ ହେଇଥିବ, କେଉଁଠି ଲାଗିଯାଇଥିବ କି କ'ଣ ହେଇଥିବ, ଯଦି ପୁଣି କ୍ୟାନ୍ସର ହେଲା କି କ'ଣ ହେଲା, ତାହେଲେ ମୁଁ କେମିତି ଲଢ଼ିବି? ମୁଁ ଜାଣିଛି ହାର୍ନିଆଟା କ୍ୟାନ୍ସର ସାଙ୍ଗରେ ରିଲେଟେଡ଼ ନୁହଁ, କିନ୍ତୁ ଯଦି ହାର୍ନିଆଟାର କିଛି ଚର୍ମ ପେଟ ଭିତରେ ଲାଗିକି ରହିଯିବ, ତାହେଲେ କ୍ୟାନ୍ସର ଜାଗା ଯେଉଁଠି ପଚିବ ସେ ଜାଗା କ୍ୟାନ୍ସର ହେବ। ଏଇଟା ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। ତ କାଳେ ହେଇଯିବ, ତ ସେଇଟା ଗୋଟେ ଡର। ଆଜି ପର୍ଯ୍ୟନ୍ତ 2020ରେ ଯେଉଁ ହାର୍ନିଆ ଅପରେସନ୍ ହେଇଥିଲା, ତାର ବଧିରା ଏପର୍ଯ୍ୟନ୍ତ ଯାଇନି ଆଜ୍ଞା। ପୁଣି ଇଏ ହେଲା ବ୍ରେଷ୍ଟର, ଏଇଗୁଡ଼ା ସବୁ ମୋର ବଧିରା ଆଜ୍ଞା। ଭିତରେ କେଉଁଠି କୁଣ୍ଡେଇ ହେଉଥିବ ମୁଁ ଜାଣିନଥିବି। ଏଇ ଗୋଟାଏ କିଣିକି ରଖିଥାଏ। ଏ ହାତ ତ ପଛକୁ ଯିବ ନାହିଁ, ଏପଟକୁ ଯିବ ନାହିଁ, ଏତିକି ଯିବ, ଆଉ ଯିବ ନାହିଁ। ଏତିକି କଷ୍ଟରେ ରୁହେ। ତ ମୁଁ ଏଇଆକୁ ଧରି ଏମିତି ଏମିତି କୁଣ୍ଡାଏ, ଏଇ ଗୋଟାକ ରଖିଥାଏ ସବୁବେଳେ। ମୁଁ ଯୁଆଡ଼େ ଯାଏ ମୋ ପାଖରେ, ନହେଲେ ମୁଁ ପାଗଳ ହେଇଯିବି। ବେଳେବେଳେ ରାତିରେ ଉଠିକି ବସିବି, କେଉଁଠି କୁଣ୍ଡେଇ ହେଉଥିବ ମୁଁ ଜାଣିପାରୁନଥିବି, ମାନେ ସ୍କିନ୍ ଭିତର କେଉଁଠି କୁଣ୍ଡେଇ ହେଉଥିବ। ଏଗୁଡ଼ା ସବୁ ବଧିରା ଆଜ୍ଞା ମୋର। ତ ଏବେ ପୁଣି ଗୋଟେ ନୂଆ ଜାଗାରେ ପୁଣି ବଧିରା, ପୁଣି ସର୍ଜରୀ, ପୁଣି ପାଇପ୍ ବକ୍ସ ଲାଗିବ, ଆନାସ୍ଥେସିଆ ଦିଆହେବ, ସାଲାଇନ୍ ଲାଗିବ। ତ ଭାବି ପାରୁଛନ୍ତି କେତେ କଷ୍ଟ, କେତେ ଯନ୍ତ୍ରଣା ଭିତରେ ମୁଁ ଅଛି। କିନ୍ତୁ ସେ ଯନ୍ତ୍ରଣା ଭିତରେ ଗୋଟେ ଆଶାର କିରଣ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟସ୍, ଆପଣମାନେ ନିଶ୍ଚୟ କାଲିକା ଭିଡ଼ିଓରେ ଯେଉଁମାନେ ବି କମେଣ୍ଟସ୍ ଦେଇଥିବେ, ମୁଁ ସମସ୍ତଙ୍କୁ ଆନ୍ସର୍ ଦେଇଛି। ଆଉ କେତେଟାର ଆନ୍ସର୍ ବୋଧେ ଦେଇପାରିନି, ଦେହ ମୁଣ୍ଡ ଭଲ ଲାଗିନି, କିନ୍ତୁ ଆପଣମାନେ ନିଶ୍ଚୟ ଦେଖିଥିବେ ମୁଁ ଲାଇକ୍ କରିଥିବି।
କାରଣ ମୋ ପାଇଁ ଯଦି ଅନ୍ୟମାନେ ଏତେ କଷ୍ଟ କରି ଗୋଟେ କମେଣ୍ଟ ଲେଖିପାରୁଛନ୍ତି, ମୁଁ ଲାଇକ୍ଟେ ଦେଇପାରିବିନି? କଷ୍ଟ କରି ମୁଁ ଗୋଟେ ଆନ୍ସର୍ ଦେଇପାରିବିନି? ଗୋଟେ ଧନ୍ୟବାଦ, ଗୋଟେ thank you କହିପାରିବିନି? ତ ମୁଁ ପ୍ରତ୍ୟେକ ବିଟ୍ ବାଇ ବିଟ୍ ପ୍ରତ୍ୟେକ କମେଣ୍ଟସ୍ ପଢ଼େ। କେବଳ ହଜବେଣ୍ଡ ଗଲା ବେଳେ ଯେଉଁ ଭିଡ଼ିଓ ଗୁଡ଼ା କରିଥିଲି, ତାର କେତେ ଗୁଡ଼ା କମେଣ୍ଟସ୍ ମୁଁ ପଢ଼ିନି ଆଜ୍ଞା। ସେତେବେଳେ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିଥିଲି, କିନ୍ତୁ କମେଣ୍ଟସ୍ ଦେଖୁନଥିଲି। ସେତେବେଳେ ତ ମୁଁ ପୁରା ଭାଙ୍ଗି ଯାଇଥିଲୁ ପରିବାରଟା, ତ ଦେଖିନଥିଲି। ଏବେ ତଥାପି କେତେ ଗୁଡ଼ାଏ କମେଣ୍ଟସର ମୁଁ ଆନ୍ସର୍ ଦେଉଛି, ଲାଇକ୍ ବି କରୁଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଟାଇମ୍ କାଢ଼ି ଆପଣ 15-20 ମିନିଟ୍ ଭିଡ଼ିଓ ଦେଖୁଛନ୍ତି, ପୁଣି କମେଣ୍ଟସ୍ ଦେଉଛନ୍ତି। ତ ୟାଠାରୁ ବଡ଼ କଥା କ'ଣ? ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ମୁଁ ଆପଣଙ୍କୁ କହିଥିଲି କିଛି ଦିନ ପୂର୍ବରୁ କି ମାନେ ମେ ବି 8-10 ଦିନ ପୂର୍ବରୁ ଯେ ମୋର ଗୋଟେ ଲେଡ଼ିଜ୍ ଗ୍ରୁପ୍ରୁ ଆମେ 10 ଜଣ ମିଶି ଗୋଟେ ଲୋନ୍ ଆଣିଥିଲି। ଆଉ ସେଇଟା ହଠାତ୍ ମୋତେ ଫୋନ୍ ଆସିଲା, ମୋତେ 40,000 ଟଙ୍କା ରିଟର୍ଣ୍ଣ ଆସିଲା ଏବଂ ବର୍ଷକର ଲୋନ୍ ମାଫ ହେଇଗଲା, କହିଥିଲି ନା? ତ ସେଇ ଗୋଟାକ ମୁଁ କ'ଣ କଲି, ମୁଁ ଆପଣଙ୍କର ମନେ ଅଛି, ମୁଁ ବାସ୍ତୁବିଦଙ୍କ ମହାରଣା ସାର୍ଙ୍କ ସାଙ୍ଗରେ ମୁଁ ମୋ ଘରକୁ ସେ ଆସିଥିଲେ, ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କରି ଆପଣଙ୍କୁ ସେୟାର କରିଥିଲି ଆଉ ତାଙ୍କ ଫୋନ୍ ନମ୍ବର ଦେଇଥିଲି। ଆଉ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିଲି, "ସାର୍, ମୁଁ ଟିକେ କଥା ହେବାକୁ ଚାହୁଁଛି।" ତ ସାର୍ କହିଲେ, "ହଁ, କୁହ।" ସେଠୁ ମୁଁ ତାଙ୍କୁ ଫୋନ୍ କଲି, କହିଲେ, "ହଁ, ଟାଇମ୍ ଦେଖି ସେଠି ମୋତେ କହିଲେ। ମୁଁ ଫୋନ୍ କଲି। ଫୋନ୍ କଲା ପରେ କହିଲେ, "କ'ଣ ହେଲା?" କହିଲି, "ସାର୍, ମୁଁ ଜାଣିନଥିଲି ଏମିତି ପଇସା ଆସିବାର ଥିଲା, ହଠାତ୍ କାହିଁକି ଆସିଲା?" ଆଉ ସାର୍ ତା କାରଣଟା କହିଲେ କ'ଣ ଜାଣିଛନ୍ତି? ତା କାରଣ କହିଲେ, ଆକ୍ଚୁଆଲି ଆମେ ସମସ୍ତେ ଜାଣିଛୁ ପୂର୍ବ ଦିଗକୁ ଅନେଇ ରୋଷେଇ କରିବା, ଏଇଟା ହେଉଛି ଶୁଭ। ମୁଁ ବି ରୋଷେଇ ଘରେ ଆମ କିଚେନରେ ପୂର୍ବ ଦିଗକୁ ଅନେଇ ଗ୍ୟାସ୍ ରଖିଛି ଆଉ ପୂର୍ବ ଦିଗକୁ ଅନେଇ ରୋଷେଇ କରୁଥିଲି, ଆମେ କରୁଛୁ। କିନ୍ତୁ ଯେତେବେଳେ ମହାରଣା ସାର୍ ଆସି ସବୁ ମାପଚୁପ କଲେ, ମୋର ଗୋଟେ ଆଙ୍ଗେଲ ରହିଛି ଜାଗାଟା ଜମା ମାନେ ସୂତାଏ ସୂତାଏ ଆଙ୍ଗେଲରେ ପୂର୍ବ ଦିଗଟା ବଦଳି ଯାଇଛି। କିନ୍ତୁ ଆମେ ଭାବୁଛେ ଦିଗଟା ହେଉଛି ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ ବୋଲି ଜାଣିଛେ, କିନ୍ତୁ ବଦଳି ଯାଇଛି। ମହାରଣା ସାର୍ କହିଥିଲେ, ତୁରନ୍ତ ଗ୍ୟାସଟାକୁ ଚେଞ୍ଜ କରିକି ଅଗ୍ନିକୋଣରେ ରଖନ୍ତୁ, ନଚେତ୍ ପଇସା ଆସିବାର ବାଟ ହେବନି। ମୁଁ ଏତେ ଖ୍ୟାଲ କରିନଥିଲି, କିନ୍ତୁ ଯେଉଁଦିନ ପଇସା ଆସିଲା ତା ପୂର୍ବଦିନ ମୁଁ ଗ୍ୟାସ୍ ଚେଞ୍ଜ କରିଦେଇଥିଲି। ଏମିତି ହଠାତ୍ ମନେ ପକେଇ କିଛି ଗୋଟେ ଏମ୍ ରଖିନଥିଲି। ଆଉ ତା ପରଦିନ ମୋର ସେ ପଇସାଟା ମୋତେ ଯେମିତି ଡାକିକି ଯାଚିକି ଦେଲା ପରିକା ମୋ ଇନ୍ସୁରାନ୍ସ ଯେଉଁ ଲୋନ୍ଟା କରିଥିଲି, ଆଉ ସେ କମ୍ପାନୀ, ସେ ବ୍ୟାଙ୍କକୁ ବହୁତ ଧନ୍ୟବାଦ, ସେ ମୋତେ 40,000 ଟଙ୍କା ଦେଲେ। ତେଣୁ ମହାରଣା ସାର୍ଙ୍କର କହିବା ଏକଦମ ଠିକ୍ ଥିଲା। ଆଉ ସିଏ ମୋତେ ସେ ଯେମିତି ଗ୍ୟାସ୍ ଚେଞ୍ଜ କଲି, ମାନେ ବାନ୍ଧି ହେଇଥିବା ପଇସାଟା ମୋର ଫିଟିଗଲା ବାଟ ଆଜ୍ଞା। ତ ଆପଣଙ୍କୁ ଏଇଟା କହୁଛି, ମହାରଣା ସାର୍ ସାଙ୍ଗରେ ଯେଉଁମାନେ ବି ମୋତେ କହିଲେ, ବହୁତ ସାରା କ୍ୟାନ୍ସର ପେସେଣ୍ଟ ତାଙ୍କୁ କଣ୍ଟାକ୍ଟ କରିଥିଲେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯଦି କିଛିଟା ବଦଳି ଯାଉଛି, ମୁଁ ଏବେ ଟାଙ୍କିର କଲର୍ ଚେଞ୍ଜ କରିବାକୁ କହିଛନ୍ତି, ଘରର କେଉଁ କାନ୍ଥର କଲର୍ ଚେଞ୍ଜ ହେବ, କେଉଁଠି କେଉଁ ଜାଗାରେ କେଉଁଠି ଟିକେ ଡଷ୍ଟବିନ୍ ରଖିବେ, ଛୋଟ ଛୋଟ ଜିନିଷ, ବଡ଼ ତ କିଛି ଭାଙ୍ଗି ପାରିବିନି ଘର ଦ୍ୱାର, ମୋର ଏତେ ପଇସା ନାହିଁ, ମୁଁ ତ ଦୁଃଖୀ ରଙ୍କି ଲୋକ। ତ ଛୋଟ ଜିନିଷ ଗୋଟେ କେଉଁଠି କ'ଣ ବଦଳେଇବାର ସବୁ କହିଛନ୍ତି, ମୁଁ ଆସ୍ତେ ଆସ୍ତେ କରୁଛି। ଆଉ ଯେଉଁମାନେ ଜାଣିଛନ୍ତି 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଦେଇ ଘର କରୁଛନ୍ତି ନା, ଦୟାକରି ହାତ ଯୋଡ଼ିଛି, ଘର କରିବା ପୂର୍ବରୁ ଥରେ ଜଣେ ବାସ୍ତୁବିଦକୁ କଣ୍ଟାକ୍ଟ କରନ୍ତୁ। କାରଣ ଆମେ ଯଦି 50 ଲକ୍ଷ କି କୋଟିଏ ଟଙ୍କାର ଘର କରିବା, ଗୋଟେ ବାସ୍ତୁବିଦକୁ 10,000, 12,000 କି 20,000 ଟଙ୍କା ଦେଇକି ଯଦି ଆମେ କ୍ଲିୟର ନ କରିବା, ବହୁତ କଷ୍ଟ ହେବ। ମୁଁ ଜଣେ ବାସ୍ତୁବିଦକି ଦେଖେଇକି ଘର କରିଥିଲି, କିନ୍ତୁ ଏତେ ସବୁ ପ୍ରୋବ୍ଲେମ୍ ବି ହେଲା ଆଜ୍ଞା। ତ ମହାରଣା ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ କେବଳ କିଚେନ୍ର ଗ୍ୟାସ୍ଟା ଖାଲି ଚେଞ୍ଜ କରିବାରେ ମୋର ବାନ୍ଧି ହେଇଥିବା ପଇସାଟା ପଳେଇ ଆସିଲା। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଛୋଟ ଛୋଟ ଯାହା ଚେଞ୍ଜ କରିବି, ଆପଣମାନଙ୍କୁ ବି ଭିଡ଼ିଓରେ କହିବି। ତ ମୋର ଆଡ଼ମିସନ୍ ହେବ, ପ୍ୟାକିଂ ପୁଣି ଆରମ୍ଭ ହେବ, ପୁଣି ପୁରୁଣା ସେଇ ପ୍ୟାକିଂ, ସେଇ ଯିବା। ଏଇଆ ଏଥରକ ଭୁବନେଶ୍ୱର ଯିବିନି, ମୋ କଟକ ମୋ ହୋମ୍ ଟାଉନ୍ରେ କରିବି। ଆଉ ଯେଉଁଥିଲାଗି ମାନେ ଟିକେ ଖୁସି ଅଛି ଯେ ବାପା ମାଆଙ୍କୁ ବି ଦେଖିପାରିବି, ପିଲାମାନଙ୍କୁ ବି ଟିକେ ଡେଲି ଦେଖିପାରିବି। ଭଉଣୀ ତ ମୋ ପାଖରେ ରହିବ। ସେଠି ଦେଖିପାରୁନଥିଲି ପିଲାଙ୍କୁ ଆଜ୍ଞା। କ୍ରିଷ୍ଣାକୁ ତ ଜମା ଦେଖିପାରୁନି, କ୍ରିଷ୍ଣା ତ ଯାଇପାରେନି। ଥରେ ଏବେ ଓଭାରି ସର୍ଜରୀ ବେଳେ ତା ବାବାଙ୍କ ସାଙ୍ଗେ ଯାଇଥିଲା, ଗୋଟେ ରାତି ମୋ ପାଖରେ ରହିକି ତାପରେ ଡିସଚାର୍ଜ ହେଇ ଆସିଥିଲି। କିନ୍ତୁ କ୍ରିଷ୍ଣା କେବେ ଯାଇପାରେନି, ଡେଲି ଫୋନ୍ କରେ, ସେଇଟା ମୋତେ ବହୁତ କଷ୍ଟ ହୁଏ। ତ ଆପଣମାନଙ୍କର
ଭୁବନେଶ୍ୱରରେ ବି ବହୁତ ଲୋକ ଆମ ପାଖକୁ ଯୋଉ ଆସନ୍ତି।
ହଁ, ହସ୍ପିଟାଲରେ।
ବହୁତ ବଢିଆ ବଢିଆ ଲୋକ ଅଛନ୍ତି।
ଭୁବନେଶ୍ୱର ତ ବହୁତ ଆଜି ବି ଜଣେ ମ୍ୟାଡ଼ାମ ମୋତେ କହିଛନ୍ତି, ଆପଣ ଭୁବନେଶ୍ୱର ଯୋଉଠି ବି ଅପରେସନ୍ ହେବେ, ମୁଁ ଆପଣଙ୍କୁ ହୋମ୍ ଡାଏଟ୍ ଖାଇବା ପୁରା ନେଇକି ଦେବି।
ଏତେ ସୁନ୍ଦର ଲୋକ ଭୁବନେଶ୍ୱରରେ ଅଛନ୍ତି, ବହୁତ ବଢିଆ ବଢିଆ ଲୋକ ଅଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତ୍ୟେକ ପାପୁନ ତ ରୁଟି ସନ୍ତୁଳା ନେଇକି ରୋଜିସ୍ କିଚେନ୍।
ଆସନ୍ତି। ପାପୁନ, ସେ ସଙ୍ଗୀତା ଭଉଣୀ।
ସଙ୍ଗୀତା, ହଁ, ସଙ୍ଗୀତା ମ୍ୟାମ୍, ତାଙ୍କର ଚଷମା ଦୋକାନ।
ନାନୀ, ଆହୁରି ଆଚାର୍ଯ୍ୟ ବିହାରରୁ ଯିଏ ଆସନ୍ତି।
ହଁ, ଆଚାର୍ଯ୍ୟ ବିହାର ବହୁତ ମାନେ ଭୁବନେଶ୍ୱର ବି ମୁଁ ଏକା ଫିଲ୍ କରିନି।
ବହୁତ, ବହୁତ ଲୋକ। ଏତେ ବଢିଆ ଲାଗିଲା। ହଁ, ନା, ଆମେ କଟକ ଲୋକ, ଭୁବନେଶ୍ୱରରେ ସେ ଅଛନ୍ତି ରିଲେଟିଭ ସମସ୍ତେ।
କିନ୍ତୁ ଆମ ରିଲେଟିଭସ୍ କେହି ଆସିନାହାନ୍ତି।
ରିଲେଟିଭ ଆମ ମାଉସୀ ଝିଅ ଭଉଣୀ ଆସି ଆମ ନିଜର, ସିଏ ତ ଆମ କିନ୍ତୁ ଅନ୍ୟମାନେ ଯେ ଏତେ ସୁନ୍ଦର ଲୋକ ଅଛନ୍ତି ସମସ୍ତେ।
ସିଏ ଆସିଥିଲେ, ସିଏ ତ ସବୁବେଳେ ଆସେ। ପୁଅ ସିଏ ତ ନିଜର। ମାନେ ଅଚିହ୍ନା ଲୋକ ଆସି ଆମ ପାଖରେ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ସେମାନଙ୍କ ସାଙ୍ଗରେ ଆଉ ଦେଖା ହେଇପାରିବ କି ନାହିଁ ଠିକ।
ହଁ, ନିଶ୍ଚୟ, ମୁଁ ଭୁବନେଶ୍ୱର ପୁଣି ଯିବି ନା ହସ୍ପିଟାଲ।
ମୁଁ ବହୁତ ଲୋକଙ୍କ ସାଙ୍ଗରେ ଆମେ ମିଶିଛୁ, ଏତେ ସୁନ୍ଦର ଲୋକ, ଆମର ନିଜର ପୁରା ଆମ କଟକ ଲୋକ ପରି ଆମକୁ ଲାଗନ୍ତି।
ଏବେ ତ କଟକରେ ସର୍ଜରୀ ହବ, ମେ ବି ଆମ ପାଖ ଲୋକ କିଏ ଯାଇପାରିବେ ମୋତେ ଦେଖିବାକୁ, ମୁଁ ବି ତାଙ୍କୁ ଦେଖିପାରିବି।
ଏତେ ଭଲ।
ତ ସେଇଟା ପାଇଁ ୱେଟ୍ କରିଛି। ଦେଖିବା ମୋ ୟୁଟ୍ୟୁବ୍ ପରିବାର କଟକରେ କିଏ ଅଛନ୍ତି, ମୋ ପାଖକୁ ଆସି ଦେଖା କରିବେ। ମୁଁ ନିଶ୍ଚୟ ହସ୍ପିଟାଲର ଆଡ୍ରେସ୍ ଆପଣଙ୍କୁ ଦେବି। ଆଉ ଗୋଟିଏ ଆପଣଙ୍କୁ ଅନୁରୋଧ, ପ୍ଲିଜ୍।
ଜ୍ୟୋତ୍ସ୍ନା ରାଣୀ, ସେ ଯୋଉ ଇଏ ହଁ।
ବେହେରା। ହଁ, ସିଏ ତ ଆଙ୍କ ପାଇଁ ଖାଇବା ଡେଲି ଆଣୁଥିଲେ, ମୋ ପାଇଁ ଖାଇବା ଆଣୁଥିଲେ ଜ୍ୟୋତ୍ସ୍ନା, ସେ ମୋ ସାନ ଭଉଣୀ ପରିକା।
ହଁ, ହଁ।
ତାକୁ ବି ବହୁତ ଧନ୍ୟବାଦ। ଆଉ ଲାଷ୍ଟ ପର୍ଯ୍ୟନ୍ତ।
ଫାଷ୍ଟ ଅପରେସନରୁ ଆରମ୍ଭ କରି ଯେତିକି ଅପରେସନ ସମସ୍ତେ ଆସିଥିଲେ।
ଆଉ ଇଏ ମିଷ୍ଟର ଆଣ୍ଡ ମିସେସ୍
ଏତେ ବଢିଆ ଲୋକ। ମିସେସ୍ ମୋର ସାଙ୍ଗମାନେ ଦୁଇ ଜଣ, ଦୁଇଟା ରୁବି।
ମିଶ୍ର। ହଁ, ରୁବି ଅପା, ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି।
ବହୁତ ଲୋକ ଆସିଛନ୍ତି। ମୁଁ କେବେ ଏକା ଫିଲ୍ କରିନି ଭୁବନେଶ୍ୱର, କାରଣ ଆମେ ଆମ ପାଖରେ ଯିଏ ହେଲେ ଜଣେ ଆସି ପହଞ୍ଚିଥିବେ।
ନା, କେବେ ଏକା କରିନି।
ଏବେ ମୁଁ କଟକରେ ମୋର ସର୍ଜରୀ ହେବ। ମୋତେ ସର୍ଜରୀଟା ବେଶୀ ଦୁଃଖ ବି ଏତେ ଆସୁନି, କାହିଁକି? କାରଣ ମୁଁ କଟକରେ ସର୍ଜରୀ ହେଉଛି, ମୋ ହୋମ୍ ଟାଉନରେ, ମୋ ନିଜ ଏରିଆରେ ସର୍ଜରୀ ହେବି, ତ ମୋତେ ଏତେ ଇଏ ଲାଗୁନି। ଆଉ ସବୁଦିନ ବାପା ମା ଏମାନଙ୍କୁ ଟିକେ, ମା ତ କିଛି ନହେଲେ ଥରେ ଦୁଇଥର ରୁଦ୍ର ତାକୁ ନେଇପାରିବ। ମୋତେ ମାଆର ହାତ ରନ୍ଧା ଖାଇବା ବି ଆମେ ଖାଇପାରିବୁ। ହସ୍ପିଟାଲର ପେଟର ସର୍ଜରୀ ମାନେ ପୁରା ଖାଦ୍ୟପେୟ ପୁରା ଜଗିବାକୁ ପଡ଼ିବ, ତ କିଛି ପ୍ରୋବ୍ଲେମ୍ ହେବନି। ତ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ, ପ୍ଲିଜ୍, ଯେମିତି ଏକା ସ୍ୱରରେ ମୋ ବ୍ରେଷ୍ଟ କ୍ୟାନ୍ସର ବେଳେ ସର୍ଜରୀ ବେଳେ ଆପଣମାନେ ଏକା ସ୍ୱରରେ ସମସ୍ତେ ଏକଜୁଟ ହେଇକି ଯେଉଁ ଡାକିଥିଲେ ଭଗବାନଙ୍କୁ ନା, ମୋ ଜୀବନ ବଞ୍ଚେଇ ଦେଇଥିଲେ। କାରଣ ମୁଁ ଜାଣିଛି ଗୋଟେ ସମୂହ ପ୍ରାର୍ଥନାର ଗୋଟେ ପାୱାର ଥାଏ। ମାନେ ଛୋଟ ପିଲାରୁ ବଡ଼ ଯାଏ ସମସ୍ତେ ମୋ ପାଇଁ ଦୀପ ଜାଳିଥିଲେ। ଆଉ ସେମାନେ ଭାବିଲେ ମୁଁ କାଲି ବିଶ୍ୱାସ କରିବିନି, ମୋତେ ମେସେଞ୍ଜରରେ ଦୀପ କି ହ୍ୱାଟ୍ସଆପ୍ରେ ସବୁ ପ୍ରମାଣ ପଠାଇଥିଲେ। ଏତେ ଏତେ ବଡ଼ ଦୀପ ଶିବରାତ୍ରି ଦିନ ଜାଳିଥିଲେ ମୋ ପାଇଁ। ତ ସେଇମାନଙ୍କ ଆପଣମାନଙ୍କ ପାଇଁ ମୁଁ ବଞ୍ଚି ଯାଇଥିଲି। ଆପଣମାନଙ୍କୁ ପୁଣି ଅନୁରୋଧ, ଏ ସର୍ଜରୀ ବେଳକୁ ହଜବେଣ୍ଡ ନାହାନ୍ତି, ମୁଁ ପୁରା ଏକା ନିଃସ୍ୱ ହେଇକି ହସ୍ପିଟାଲ ଯିବୁ ଆମେ ଦୁଇ ଭଉଣୀ। ତ ଆପଣମାନଙ୍କୁ ସେଇ ସମୂହ ପ୍ରାର୍ଥନାର ମୁଁ ଖୋଜୁଛି, ମୋତେ ସେତିକି ଦାନ ଦିଅନ୍ତୁ ଯେ ସମୂହ ପ୍ରାର୍ଥନା ପ୍ଲିଜ୍ ମୋ ପାଇଁ କରନ୍ତୁ। ଏଇ ସର୍ଜରୀଟା ମୋ ପାଇଁ ଜୀବନର ଶେଷ ସର୍ଜରୀ ହେଇଯାଉ, ମୁଁ କେମିତି ଆଉ ହସ୍ପିଟାଲ ଯାଇ ଆଉ ସର୍ଜରୀ ନ ହୁଏ। ବହୁତ ଯନ୍ତ୍ରଣା, 14 ନମ୍ବର ସର୍ଜରୀ ଆଜ୍ଞା, ବହୁତ କଷ୍ଟ। 32ଟା କେମୋ ନେଇ ମୋ ବଡ଼ିରେ ଆଉ କିଛି ନାହିଁ। 13ଟା ସର୍ଜରୀ ସରିଲାଣି, ଏଇଟା 14 ନମ୍ବର ସର୍ଜରୀ। ସହିପାରିବାଟା ବହୁତ କଷ୍ଟ। ସମସ୍ତେ କହୁଛନ୍ତି ଯାହାର ସହିବାର ଶକ୍ତି ଅଛି ଭଗବାନ ତାକୁ ଦଣ୍ଡ ଦିଅନ୍ତି। ହଁ, ମାନୁଛି, ତା ବୋଲେ ଆମେ ସହିବୁ ବୋଲି କୁହନ୍ତି। ଚାଲିବା ବଳଦ ପଛରେ ପାଞ୍ଚ ଜଣ, ମୋ ପଛରେ ସେମିତି ଜଗନ୍ନାଥ ପାଞ୍ଚ ଜଣ ବଜେଇ ବଜେଇ ଚାଲିଛି ଏବଂ ମୁଁ ଚାଲିଛି, ଥକି ନାହିଁ। କିନ୍ତୁ ଆପଣମାନଙ୍କର ସାହସ, ଧୈର୍ଯ୍ୟ ଏବଂ ଆପଣମାନଙ୍କର ଯେଉଁ ମୋ ମୁଣ୍ଡ ଉପରେ ହାତ, ମୋ କାନ୍ଧ ଉପରେ ହାତ, ଆଉ ମୋ ହାତ ଉପରେ ହାତ ଯେଉଁ ଦେଇଛନ୍ତି, ଆଉ ଯେତିକି ଭଲ ପାଇବା, ସେଇଥିପାଇଁ ମୁଁ ଆଜି ବଞ୍ଚିଛି ଆଜ୍ଞା। ପ୍ରକୃତରେ ଆପଣମାନେ ନଥିଲେ, ମୋ ୟୁଟ୍ୟୁବ୍ ପରିବାର ନଥିଲେ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ନଥିଲେ, ହୁଏତ ଏ ସଂଘମିତ୍ରା ପଣ୍ଡାର ସତ୍ତା ନଥାନ୍ତା, କେଉଁ ଦିନଠାରୁ କାନ୍ଥରେ ଫଟୋ ହେଇସାରନ୍ତାଣି। କେବଳ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଦେଖା କରିବି, କମେଣ୍ଟସ୍ ଭିଡ଼ିଓ କରିବି ଆଉ କମେଣ୍ଟସ୍ କଲେକ୍ଟ କରିବି। ତ ଏଇଟା ମୋର ଏମ୍, ଆଉ ସେଥିଲାଗି ମୁଁ ବଞ୍ଚିଛି ଆଉ ଆଗକୁ ମଧ୍ୟ ବଞ୍ଚିବି। କାରଣ ମୁଁ ରୁଦ୍ର, କୃଷ୍ଣା, ବାପା, ମା, ଭଉଣୀ ସିଲ୍କି ଏମାନଙ୍କ ପାଇଁ ଏଇଟା ମୋର ଛୋଟର ପରିବାର, ଏମାନଙ୍କ ପାଇଁ ମୋତେ ବଞ୍ଚିବାକୁ ହେବ। ଆପଣ ନିଜେ ବଡ଼ ଭଉଣୀକି ପଚାରନ୍ତୁ ଯେ ଯଦି ଥରେ ସିଏ ଆଖି ବୁଜି କହୁ ଯେ ଯଦି କେଉଁଦିନ ଏ ଘରେ ମିତୁନି ନଥିବ, ତାହେଲେ ଅବସ୍ଥା କ'ଣ ହେବ?
କିଛି ନାହିଁ।
କ'ଣ ହେବ? ସିଏ ତ ବଞ୍ଚିବା କଷ୍ଟ ହବ, ବଞ୍ଚିବେ ସମସ୍ତେ, ଯାହାର ଭଗବାନ ଯେତିକି ଆୟୁଷ ଦେଇଛନ୍ତି।
ସମସ୍ତେ ବଞ୍ଚିବେ। ବଞ୍ଚିବାଟା କିଛି
ମାନେ କ'ଣ ହେଇଯିବ ଆମେ ବି କହିପାରୁନୁ ସେଇଟା।
ସେ ପରିବାରକୁ ସିଏ ପୁରା ଟାଣିକି ଧରିଛି, ସବୁ କିଛି ତାରି ପାଇଁ। ସେ ଜୋଇଁ କରେ, କିନ୍ତୁ ଇଏ ସବୁଥିରେ ତାର ପଛୁଆ ସବୁ ବୁଦ୍ଧି ଦିଏ, ସାହାଯ୍ୟ କରେ ସବୁଥିରେ, ଆଉ ସିଏ ସମସ୍ତଙ୍କୁ ସିଏ କରେ।
ଆଉ ଆପଣଙ୍କୁ ଆଉ ଗୋଟେ ଖୁସିର କଥା କହିବି ଯେ ମୁଁ ସବୁବେଳେ ମୋଟା ହେଇଯାଉଥିଲି। ଆଉ ମୁଁ ଆଗରୁ 75, 72 କେଜି ଥିଲି, ଏବେ କମିଯାଇଛି, ଏବେ 62 ହେଇଗଲିଣି। ତ ମୋତେ ବହୁତ ଖୁସି ଲାଗୁଛି, ମୋ ଓଜନ କମିଯାଇଛି। ଆଉ ଏଇ ଯେଉଁ ପେଟ ପାଇଁ ନା ଏବେ ଖାଇ ହେଉନି। ରାତିରେ ଗୋଟାଏ ରୁଟି ଖାଇଲେ ସକାଳୁ ତ ଟିଫିନ୍ କରିବାକୁ ଟୋଟାଲି ହିଁ ଇଚ୍ଛା ନାହିଁ। ଖାଲି ଟିକେ କ'ଣ ବିସ୍କୁଟଟେ ପାଣିରେ ପକେଇ ଖାଇଦେ। ଖରାବେଳେ ମୁଁ ଟିକେ ଭାତ ଖାଇପାରୁଛି ଅଳ୍ପ, ସେ ପୁଣି ଏଇ ଜାଗାଟା ପୁରା ଏତେ ଫୁଲି ଯାଉଛି ନା, ପୁରା ଧଇଁ ସଇଁ ଲାଗୁଛି। ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ତ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରି ଆମେ ଦୁଇ ଭଉଣୀ ରହିଲୁ। ଆଉ ସିଏ ବି ସବୁବେଳେ କମେଣ୍ଟ ପଢ଼େ, ମୋତେ କହିବ, ମିତୁନି, ତତେ ଦେଇଛନ୍ତି, ସେ ଦେଇଛନ୍ତି।
କମେଣ୍ଟ ପଢେ, ମୁଁ ବି ତାକୁ ଜଣାଏ। ଯୋଉମାନେ ବଢିଆ ବଢିଆ କଥା ଲେଖନ୍ତି, ବହୁତ ସାହସ ଦିଅନ୍ତି, ଏତେ ସୁନ୍ଦର କଥା।
ପ୍ରକୃତରେ।
କାଲି ବି କମେଣ୍ଟ ସବୁ ମୁଁ ପଢିଛି, ବହୁତ ବଢିଆ କମେଣ୍ଟ।
କ୍ୟାନ୍ସର ଜର୍ଣ୍ଣି ଅଛି ବୋଲି ଏ ସଂଘମିତ୍ରା ପଣ୍ଡା ଅଛି।
ସମସ୍ତେ ଏତେ ସୁନ୍ଦର ସାହସ ଦଉଛନ୍ତି ଆମ ପରିବାରକୁ ସମସ୍ତଙ୍କୁ। ଆମେ ଖାଲି ସିଏ ବଞ୍ଚୁନା, ଆମ ପରିବାର ବି ବଞ୍ଚି ଯାଉଛୁ।
ମୋ ପରିବାରରେ ଆମେ 8-10 ଜଣ ଥିଲୁ, କିନ୍ତୁ ଏବେ ପରିବାର 2022 ଡିସେମ୍ବର 28ରୁ ମୋର 2,04,100 କେତେ ପରିବାର ହେଇଗଲେଣି। ଆଉ ଏଇ ପରିବାରଟା ଏମିତି ବଢ଼ି ଚାଲିଥାଉ, ଆଉ ଏ ପରିବାରର ସ୍ନେହ ଭଲ ପାଇବା ଏମିତି ଲାଗିଥାଉ। ମୁଁ ଦିନେ ବି ମୋ ପରିବାରରୁ କେବେ ବି ଖରାପ ଶବ୍ଦ ଶୁଣିନି, କିନ୍ତୁ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତି ସେମାନେ ମୋ ପରିବାର ନୁହନ୍ତି, ମୁଁ ଜାଣିଛି।
କିନ୍ତୁ ତାଙ୍କୁ ସମସ୍ତେ ଉତ୍ତର ବି ଦିଅନ୍ତି, ଏଇଟା ଖୁସି ଲାଗେ।
ସେଇ ଉତ୍ତରଟା ମୁଁ ପାଏନି। ମୁଁ କେତେ ଜାଗାରେ କିଏ କ'ଣ ହସ ଇମୋଜ ଦେଇଥିବେ, ତାକୁ ଏତେ ଖରାପ କରି କହିଛନ୍ତି, ତ ମୁଁ ଭାବେ ମୁଁ କାହିଁ ଉତ୍ତର ଦେବି? ମୋ ପାଇଁ ମୋ ପରିବାର ଅଛି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ଅଛି। ତ thanks two cancer ଯେ ସେ ମୋତେ ଏତେ ବଡ଼ ପରିବାର ଦେଲା।
ଏତେ ସୁନ୍ଦର ସୁନ୍ଦର ଲୋକଙ୍କ ସାଙ୍ଗରେ ମିଶେଇ ଭଗବାନ ତ କଷ୍ଟ ଦେଲେ, କିନ୍ତୁ ତା ସାଙ୍ଗରେ ଏତେ ବଡ ଲୋକ, ଏତେ ସୁନ୍ଦର ସୁନ୍ଦର ଲୋକଙ୍କୁ
ବାସ୍ ଏତେ ସେଇଥିଲାଗି କୁହନ୍ତି ଦୁନିଆରେ ଭଲ ଲୋକ ଅଛନ୍ତି ବୋଲି ସଂସାର ଚାଲିଛି। ଆପଣମାନଙ୍କ ପରିକା 2 ଲକ୍ଷ ମାନେ ହୃଦୟ ଖୋଲା, ଅନ୍ତର ଖୋଲା ଭଲ ଲୋକ ଅଛନ୍ତି ବୋଲି ଆଜି ଏ ଦୁନିଆ ଚାଲିଛି, ନହେଲେ ସଂଘମିତ୍ରା ପଣ୍ଡା ବି ନଥାନ୍ତା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। କାଲିକି ମୁଁ ନିଶ୍ଚୟ କହିବି ମୋର କାଲି ଆଡ଼ମିସନ୍ ହେଉଛି କି ପରଦିନ ଆଡ଼ମିସନ୍ ହେଉଛି। ଆଉ ବହୁତ କଷ୍ଟ ଲାଗୁଛି, ଯଦି ସେଇଟା ପେଷ୍ଟ ହେଇ ଲାଗିଯାଇଥିବ, କିଛି ପ୍ରୋବ୍ଲେମ୍ ହେବ କି ଆଉ ଥରେ କ୍ୟାନ୍ସର ହେଲା, ତାହେଲେ କ'ଣ କରିବି? ପୁଣି କେମୋ ପାଇଁ ରେଡ଼ି ହେବି, ଆଉ ଆପଣଙ୍କର ସାଥ ଦରକାର। କେମୋ ନେବି ଆଉ ବଞ୍ଚିବି ମଧ୍ୟ।
କିଛି ହବ ନାହିଁ, ସମସ୍ତେ ଠାକୁରଙ୍କୁ ଡାକିବେ, କିଛି ହବ ନାହିଁ।
କାଲି କାନ୍ଦିଥିଲି, ତେଣୁ ଆଜି ଯେତେ କଷ୍ଟ ଆସୁଛି, କାନ୍ଦ ଆସୁଛି, ମୁଁ କାନ୍ଦିନି କେବଳ ଆପଣମାନଙ୍କ ପାଇଁ। କାରଣ କାଲି ମୁଁ କାନ୍ଦିଥିଲି ବୋଲି ଆପଣମାନେ ବହୁତ କାନ୍ଦିଛନ୍ତି, ମୋତେ ଫୋନ୍ କରି ବି ଫୋନ୍ରେ କାନ୍ଦିଛନ୍ତି ଏବଂ ମୋତେ କମେଣ୍ଟରେ ବି କାନ୍ଦିକି କହିଛନ୍ତି। ମୁଁ ଜାଣିପାରୁଛି ତାଙ୍କ କଥାରୁ ଏତେ ଆଫେକ୍ସନ୍, ଏତେ ଭଲ ପାଇବାରୁ। ତେଣୁ ମୁଁ ଆଜି ଜମା କାନ୍ଦିନି, ମୋ କଷ୍ଟକୁ ମୁଁ ଏଇଠି ଚାପି ଦେଇଛି, ଜମା କାନ୍ଦିନି। ତ ରହିଲି, ଆଡ଼ମିସନ୍ ହେବା ପାଇଁ ହସ୍ପିଟାଲର ନାଁ ଜାଣିବା ପାଇଁ ତ ଅପେକ୍ଷା କରନ୍ତୁ। ରଖୁଛୁ, ନମସ୍କାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହୁଛୁ, ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।